ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭିଭବତୀ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିକାଲି ଟିକଟକ୍ ତ ବହୁତ ଭାଇରାଲ୍ ହେବାରେ ଲାଗିଛି ଆଉ ଟିକଟକ୍ରେ ବି ବହୁତ ସାରା ନୂଆ ନୂଆ ଲୋକ ଆସିକି ଯୋଡ଼ି ହେଉଛନ୍ତି ଆଉ ଯେଉଁମାନେ ଗୋଟେ ଦିନ ଦୁଇ ଦିନ ଭିତରେ ଏମିତି ଭାଇରାଲ୍ ହେଇଯାଉଛନ୍ତି। ଆଉ ଏମିତି ମୋର ବି ବହୁତ ଜଣ ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ଟିକଟକ୍ରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ବହୁତ ଜଣ ଅଛନ୍ତି ସେଥିରେ ଭାଇରାଲ୍ ହେଇପାରୁନାହାନ୍ତି। ବହୁତ ପରିଶ୍ରମ କରୁଛନ୍ତି, ବହୁତ ସାରା ଭିଡ଼ିଓ ପକାଉଛନ୍ତି, କିନ୍ତୁ ସେଥିରେ ଭାଇରାଲ୍ ହେଉନାହାନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣ ଟିକଟକ୍ରେ ଆପଣଙ୍କର ଭିଡ଼ିଓ କେମିତି ଭାଇରାଲ୍ କରିବେ ଆଉ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି, ଯାହାଫଳରେ କି ଆପଣ ଯଦି ସେଟାକୁ ଆପ୍ଲାଏ କରିବେ ତାହେଲେ ଆପଣ ଟିକଟକ୍ର ଭିଡ଼ିଓ ଆପଣ ଯେମିତି ହେଲେ କିଛି ନା କିଛି ଭାଇରାଲ୍ ହେବାର ବହୁତ ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଟୋଟାଲ୍ ମାନେ କହିବି କି ଆପଣ କେମିତି କେଉଁ ପ୍ରକାରର ଟିକଟକ୍ ଭିଡ଼ିଓ କଲେ, କେମିତି ଟିକଟକ୍ ଭିଡ଼ିଓ କଲେ ଆପଣଙ୍କର ଭିଡ଼ିଓ ଅଧିକ ଭାଇରାଲ୍ ହେବ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ତ ଟିକଟକ୍ ଆଉ ୟୁଟ୍ୟୁବ୍ର ଆଲଗୋରିଦମ୍ ପୁରାପୁରି କହିବାକୁ ଗଲେ ସେମ୍ କହିବାକୁ ଗଲେ ଚଳେ, କାହିଁକିନା ଟିକଟକ୍ ଯେଉଁ ଆଲଗୋରିଦମ୍ରେ କାମ କରେ, ୟୁଟ୍ୟୁବ୍ ମଧ୍ୟ ସେଇ ଆଲଗୋରିଦମ୍ରେ କାମ କରେ। ମାନେ ଆପଣ ଯଦି ରେଗୁଲାର ବେସିକ୍ରେ କାମ କରୁଛନ୍ତି, ମାନେ ଆପଣ ଯଦି ହାର୍ଡ଼ୱାର୍କ କରୁଛନ୍ତି, ତ ଆପଣଙ୍କୁ ସକ୍ସେସ୍ ଯେମିତି ହେଲେ ମିଳିବ। ତ ତେଣୁକରି କ'ଣ କରିବାକୁ ହେବ ନା ଆପଣ ଦିନକୁ ମିନିମମ୍ 4ଟାରୁ 6ଟା ଯେମିତି ହେଲେ ଟିକଟକ୍ ଭିଡ଼ିଓ ବନାନ୍ତୁ, କାହିଁକିନା ଆପଣଙ୍କର ଭିଡ଼ିଓର ବେସ୍ ଯେତେ ବଢ଼ିବ, ମାନେ ଭିଡ଼ିଓର ପରିମାଣ ଯେତେ ବଢ଼ିବ, ଆପଣଙ୍କର ଭାଇରାଲ୍ ହେବାର ଚାନ୍ସ ବି ସେତେ ଅଧିକ ହେବ। ତ ପ୍ରଥମ ଟିପ୍ସ ହେଉଛି ଆପଣ ସବୁବେଳେ ମାନେ ଗୋଟେ ଦିନ ମାନେ ଦିନକୁ 4ରୁ 4 ମାନେ 4ଟାରୁ 6ଟା ଭିଡ଼ିଓ ୟା ତାଠୁ ବି ଅଧିକ ଭିଡ଼ିଓ ଆପଣ ପକାଇ ପାରନ୍ତି। ଯେମିତିକି ଆମ ୟୁଟ୍ୟୁବରେ ଗୋଟେ ରୁଲ୍ ଅଛି କି ଆପଣ ଯଦି ଦିନକୁ ଗୋଟେ ୟା ଦୁଇଟା ଭିଡ଼ିଓ କମ୍ପଲସରି ଯଦି ପକାଉଛନ୍ତି, ତାହେଲେ ଆପଣଙ୍କର ଭାଇରାଲ୍ ହେବାର ଚାନ୍ସ, ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ବହୁତ ଅଧିକ ଅଛି। କିନ୍ତୁ ଟିକଟକ୍ରେ ଗୋଟେ ଜିନିଷ କ'ଣ ହେଲା ନା ଏଥିରେ ଭାଇରାଲ୍ ହେବାର ଚାନ୍ସ ଟିକେ ଅଧିକ ଥାଏ ଆଉ ଜଲ୍ଦି ଥାଏ। ତ ଏଇଟା ଗଲା ପ୍ରଥମ ଟିପ୍ସ କି ଆପଣ ବହୁତ ସାରା ଭିଡ଼ିଓ ବନାନ୍ତୁ, ମାନେ ବହୁତ ପରିମାଣରେ ଭିଡ଼ିଓ ବନାନ୍ତୁ। ତାପରେ ସେକେଣ୍ଡ ଟିପ୍ସ ହେଉଛି କି ମାନେ ଆପଣଙ୍କର ଭିଡ଼ିଓରେ କିଛି ସସ୍ପେନ୍ସ କ୍ରିଏଟ୍ କରନ୍ତୁ। ତ ୟୁଟ୍ୟୁବ୍ ସରି ଆମର ଟିକଟକ୍ର ଗୋଟେ ରୁଲ୍ ଅଛି କି ଆପଣ ଯେତେବେଳେ ଆପଣଙ୍କର ଭିଡ଼ିଓଟାକୁ ପୋଷ୍ଟ କରନ୍ତି, ସେ ସାଙ୍ଗେ ସାଙ୍ଗେ 10 ଜଣ ଲୋକଙ୍କ ପାଖକୁ ସେଇଟା ପଠାଇ ଦେଇଥାଏ। ତ ସେଇ ଯେଉଁ 10 ଜଣ ଲୋକ ଯଦି ସେଇ ଭିଡ଼ିଓଟାକୁ 15 ସେକେଣ୍ଡ ଦେଖି ଦେଉଛନ୍ତି, ମାନେ 15 ସେକେଣ୍ଡରୁ କ୍ରସ୍ କରିକି ଦେଖି ଦେଉଛନ୍ତି, କିମ୍ବା ସେଇ ଭିଡ଼ିଓଟାକୁ ଯଦି ସ୍କିପ୍ ନ କରୁଛନ୍ତି, ସେଇ ଯେଉଁ 10 ଜଣଙ୍କୁ ସେୟାର କଲା ଟିକଟକ୍, ସେ ପୁଣି ଆହୁରି 20 ଜଣଙ୍କୁ ସେୟାର କରିଦେବ। ତ ଏଇଭଳି ଭାବରେ ଆପଣଙ୍କର ଭିଡ଼ିଓଟା ଭାଇରାଲ ହେଇଥାଏ। ତ ଆପଣ କ'ଣ କରିବେ ନା ଭିଡ଼ିଓରେ କିଛି ସସ୍ପେନ୍ସ କ୍ରିଏଟ୍ କରନ୍ତୁ, ମାନେ ଯେମିତି ଆପଣଙ୍କର ଅଡ଼ିଏନ୍ସ ଯେମିତି ଦେଖିବ କି ମାନେ ଜାଣିବାକୁ ଚାହିଁବ କି ଆଗକୁ କ'ଣ ହେବ। ସେଇ ଯେଉଁ 30 ସେକେଣ୍ଡ ଭିଡ଼ିଓ ୟା ଗୋଟେ ମିନିଟ୍ ଭିଡ଼ିଓରେ ଆପଣ ଏମିତି କିଛି ମାନେ କାମ କରନ୍ତୁ ଯେମିତିକି ଗୋଟେ ଲୋକ ଦେଖୁଥିବ, ତାକୁ ଜମାରୁ ସ୍କିପ୍ କରିବାକୁ ହିଁ ଇଚ୍ଛା ହେବନି। ଏମିତି କିଛି କାମ କରନ୍ତୁ ଯେମିତି ସସ୍ପେନ୍ସ କ୍ରିଏଟ୍ ହେବ। ତ ସେକେଣ୍ଡ ଟିପ୍ସ ହେଉଛି ଆପଣ ସଦାବେଳେ ଭିଡ଼ିଓରେ ସସ୍ପେନ୍ସ କ୍ରିଏଟ୍ କରନ୍ତୁ, ଯେମିତିକି ଅଡ଼ିଏନ୍ସ ଆପଣଙ୍କର ଭିଡ଼ିଓକୁ ଯେମିତି ସ୍କିପ୍ ନ କରିବ। ତ ଏଇଟା ହେଲା ସେକେଣ୍ଡ ଟିପ୍ସ। ତ ଥାର୍ଡ଼ ଟିପ୍ସ ହେଉଛି କ'ଣ ନା ଆପଣ ସବୁବେଳେ ମାନେ କେତେବେଳେ ବି ଫିଲ୍ଟର ୟୁଜ୍ କରନ୍ତୁନି, କାହିଁକିନା ଭିଡ଼ିଓଟା ସେତେବେଳେ ଭଲ ଲାଗେ ଯେତେବେଳେ ସେଇଟା ପୁରା କ୍ଲିଅର୍ ଆସେ, କ୍ଲାରିଟି ଭଲ ଆସେ, ଆଉ ମାନେ କିଛି ସେଥିରେ ଅଗଡ଼ ବଗଡ଼ ଜିନିଷ ସେମିତି କିଛି ନଥିବ। ତ ଆଜିକାଲି ଟିକଟକ୍ ଯେଉଁମାନେ ବନାଉଛନ୍ତି, ଖାସ କରି ଓଡ଼ିଆ ଟିକଟକ୍ ଯେଉଁମାନେ ବନାଉଛନ୍ତି, ଓଡ଼ିଆରେ ଯେଉଁମାନେ କ୍ରିଏଟର ଅଛନ୍ତି, ସେମାନେ କ'ଣ କରୁଛନ୍ତି ମାନେ ଭରି ଭରି ପୁରାପୁରି ସେଥିରେ ଫିଲ୍ଟର ଦେଉଛନ୍ତି, ଯାହାଫଳରେ କ'ଣ ହେଉଛି ମାନେ ଲୋକ ଯେଉଁ ଦେଖୁଛନ୍ତି ତାଙ୍କୁ ଭିଡ଼ିଓଟା କ୍ଲିଅରରେ ଦେଖାଯାଉନି। ଯଦି ଭିଡ଼ିଓଟା କ୍ଲିଅରରେ ନ ଦେଖାଯିବ ତ ସେଟାକୁ ମାନେ ଦେଖିବାକୁ ଭଲ ଲାଗେନି, ବାସ୍ ଖାଲି ବୋରିଂ ଲାଗିବ। ତ ଆପଣ ଥାର୍ଡ଼ ଟିପ୍ସ ହେଉଛି ଆପଣ ମାନେ ଆମର ଫିଲ୍ଟର ୟୁଜ୍ କରନ୍ତୁ, କିନ୍ତୁ ସିମ୍ପଲ୍ ଫିଲ୍ଟର, ପୁରା ନର୍ମାଲ ଫିଲ୍ଟର ୟୁଜ୍ କରନ୍ତୁ, ଯେମିତିକି ଭିଡ଼ିଓରେ ଆପଣଙ୍କର କୌଣସି ମାନେ ଭିଡ଼ିଓ କ୍ଲାରିଟି ଯେମିତି ଖରାପ ହେବନି। ଆଉ ଏଇଟା ହେଲା ଥାର୍ଡ଼ ଟିପ୍ସ କି ଆପଣ କେତେବେଳେ ଫିଲ୍ଟର କୌଣସି ୟୁଜ୍ କରିବେନି। ଦେଖନ୍ତୁ ଆପଣ ଯେତେକ ବି ଭାଇରାଲ ଭିଡ଼ିଓ ଦେଖିଥିବେ ସେଥିରେ କୌଣସିଥିରେ ବି ଫିଲ୍ଟର ୟୁଜ୍ ହେଇନଥିବ। ତ ଏଇଟା ଥିଲା ଥାର୍ଡ଼ ଟିପ୍ସ। ତ ଫୋର୍ଥ ଟିପ୍ସ ହେଉଛି ମାନେ ଆପଣ ସବୁବେଳେ କ'ଣ କରିବେ ନା ମାନେ ଭାଇରାଲ ଟପିକ୍ ଯେଉଁଟା ଅଛି, ମାନେ ବର୍ତ୍ତମାନର ଭାଇରାଲ ଟପିକ୍ ଯେଉଁଟା ଅଛି, ସେଇ ଭାଇରାଲ ଟପିକ୍ ମାନେ ଭାଇରାଲ ସଙ୍ଗ ଯେଉଁଟା ଅଛି, ସେଇ ଉପରେ ସଦାବେଳେ ଭିଡ଼ିଓ ବନେଇବାକୁ ଟ୍ରାଏ କରନ୍ତୁ, ଆପଣଙ୍କର ସବୁବେଳେ ଭିଡ଼ିଓଟା ଭାଇରାଲ ହେଇ ହେଇ ଚାଲିବ। ତାପରେ ଏଇଟା ଗଲା ଫୋର୍ଥ ଟିପ୍ସ। ମାନେ ନେକ୍ସଟ ଟିପ୍ସ ହେଉଛି କ'ଣ ନା ଯେଉଁ ଗୀତରେ ବର୍ତ୍ତମାନ ଯାକେ କେହି ବି ଟିକଟକ୍ ଭିଡ଼ିଓ କରିନାହାନ୍ତି ୟା ବହୁତ ଅଳ୍ପ ୟୁଜର ମାନେ ଟିକଟକ୍ ଭିଡ଼ିଓ ସେଥିରେ କରିଛନ୍ତି, ତ ଆପଣ ସେଇ ଗୀତକୁ ସଦାବେଳେ ଟିକେ ଚୁଜ୍ କରନ୍ତୁ, କାହିଁକିନା ୟୁନିକ୍ ଗୀତକୁ ଚୁଜ୍ କଲେ ହିଁ ସେଇ ଗୀତରେ ମନେକର ଆପଣ ଯଦି କିଛି ବି ଆପଣଙ୍କର ଭଲ ଆକ୍ଟିଂ କଲେ ୟା ଭଲ ପରଫର୍ମାନ୍ସ ଦେଲେ, ତ ସେଇଟା ଭାଇରାଲ ହେବାର ଚାନ୍ସ ଅଛି। ଆଉ ଆପଣଙ୍କ ଭିଡ଼ିଓରେ ଡୁଏଟ୍ ବି କରିପାରିବେ, ଏଇ ଡୁଏଟ୍ କରିବା ଦ୍ୱାରା ବି ଆପଣଙ୍କର ଭିଡ଼ିଓ ଭାଇରାଲ ହେଇଥାଏ। ତ ଏସବୁ ହେଲା କିଛି କିଛି ଟ୍ରିକ୍ସ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି କି ଆପଣ ସବୁବେଳେ ମାନେ ଆପଣଙ୍କର ଭିଡ଼ିଓ ବେସ୍ଟାକୁ ବଢ଼େଇ ଦିଅନ୍ତୁ। ବଢ଼େଇ ଦେଲା ମାନେ କ'ଣ ହେବ ନା ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ବହୁତ କିଛି ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଛୋଟ ଛୋଟ ଟିପ୍ସ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଇ ଟିପ୍ସ ଯଦି ଆପଣ ଆପ୍ଲାଏ କରିବେ, ମୁଁ ସିଓର କି ଆପଣ କେତେବେଳେ ନା କେତେବେଳେ ଆପଣଙ୍କର ଭିଡ଼ିଓ ଭାଇରାଲ ହେବାର ବହୁତ ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଯଦି କିଛି ନୂଆ ଶିଖିବାକୁ ମିଳିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।